ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ଯାଜପୁରରେ ସୁଧୁରୁଛି ଡାଇରିଆ ସ୍ଥିତି, ଆଉ ତିନି ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଡାଇରିଆ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଓ ନୂତନ ସଂକ୍ରମିତଙ୍କ ସଂଖ୍ୟା ସମ୍ପୂର୍ଣ୍ଣ ହ୍ରାସ ପାଉଛି। ଯାଜପୁର ଜିଲ୍ଲାରେ ମଧ୍ୟ ଧୀରେ ଧୀରେ ସୁଧୁରୁଛି ଡାଇରିଆ ସ୍ଥିତି। ଯାଜପୁର ରୋଡ ମେଡିକାଲରେ ଗତକାଲି ଆଉ ତିନି ନୂଆ ଆକ୍ରାନ୍ତ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ରାଜ୍ୟର ଛଅଟି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦେଖାଦେଇଥିବା ଡାଇରିଆ ପରିସ୍ଥିତି ଓ ଏହାର ନିୟନ୍ତ୍ରଣ ପାଇଁ ଗ୍ରହଣ କରାଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ ବିଭାଗର ସମନ୍ୱିତ ପ୍ରୟାସ ଯୋଗୁଁ ଡାଇରିଆ ପରିସ୍ଥିତି ନିୟନ୍ତ୍ରଣାଧୀନ ହୋଇଛି ଓ ସଂକ୍ରମଣ ଦ୍ରୁତ ହ୍ରାସ ପାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ତେବେ ପରିସ୍ଥିତି ଯେପରି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣାଧୀନ ରହିବ, ସେଥିପାଇଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠୁ ମେଡିକାଲ କଲେଜ ଯାଏଁ ଚିକିତ୍ସା ସେବାକୁ ବର୍ତ୍ତମାନ ସମନ୍ୱିତ ଭାବରେ କାର୍ଯ୍ୟକ୍ଷମ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ବିଭାଗୀୟ ସଚିବ ଏବଂ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏପର୍ଯ୍ୟନ୍ତ ପ୍ରଭାବିତ ହୋଇନଥିବା ଅଞ୍ଚଳଗୁଡ଼ିକରେ ପ୍ରତିରୋଧୀ ପଦକ୍ଷେପଗୁଡ଼ିକୁ ତୀବ୍ରତର କରାଯିବାକୁ କୁହାଯାଇଛି। ଦଶହରା ଯାଏଁ ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଗୋଟିଏ ପଟେ ଝାଡ଼ାବାନ୍ତି, ଅନ୍ୟପଟେ ଚିନ୍ତା ବଢ଼ାଇଲାଣି ଜଣ୍ଡିସ୍। ଗୋଟିଏ ପଟେ ଝାଡ଼ାବାନ୍ତି, ଅନ୍ୟପଟେ ଚିନ୍ତା ବଢ଼ାଇଲାଣି ଜଣ୍ଡିସ୍। କାହିଁକି ନା 15 ଦିନ ମଧ୍ୟରେ 8ରୁ ଆସି ଆକ୍ରାନ୍ତଙ୍କ ସଂଖ୍ୟା 19 ଛୁଇଁଲାଣି। ସେପଟେ ଗୋଟିଏ ପରେ ଗୋଟିଏ ଗାଁ ଏହା ଡେଇଁଛି, ଯାହା ସମସ୍ତଙ୍କ ଚିନ୍ତା ବଢ଼ାଇଛି। ଗୋପବନ୍ଧୁ ନଗର ବ୍ଲକ ଆରପଟା ପଞ୍ଚାୟତର ପରିଚିପୁର ଗ୍ରାମରେ 15 ଦିନ ପୂର୍ବରୁ 8 ଜଣ ଜଣ୍ଡିସରେ ଆକ୍ରାନ୍ତ ଥିବା ଚିହ୍ନଟ ହୋଇଥିଲା, ଯାହାକି ଗ୍ରାମର କୂଅ ପାଣିରୁ ଜଣ୍ଡିସ୍ ବ୍ୟାପିଥିବା ସ୍ୱାସ୍ଥ୍ୟ ବିଭାଗ କହିବା ପରେ କୂଅକୁ ବାରଣ କରିବା ସହିତ ଗ୍ରାମବାସୀ ରକ୍ତ ନମୁନା ପରୀକ୍ଷା ପାଇଁ ବାରମ୍ବାର ପଠାଗଲା। ହେଲେ ସାମ୍ନାକୁ ଆସିଲା ଭୟଙ୍କର ଚିତ୍ର। 15 ଦିନ ମଧ୍ୟରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା 8ରୁ ବଢ଼ି 19 ପହଞ୍ଚିଲାଣି। କେବଳ ସେତିକି ନୁହେଁ, ପରିଚିପୁର ଗ୍ରାମ ଡେଇଁ ଏବେ କ୍ଷୀରପଦା ଗ୍ରାମ ପହଞ୍ଚିଲାଣି ଜଣ୍ଡିସ୍। କ୍ଷୀରପଦା ଗ୍ରାମ ପହଞ୍ଚିଲାଣି ଜଣ୍ଡିସ୍। ସେଠାରେ ମଧ୍ୟ ଜଣ୍ଡିସ୍ ଆକ୍ରାନ୍ତ ଚିହ୍ନଟ ହେଲେଣି। ପିଲାଠାରୁ ବୟସ୍କ ସମସ୍ତେ ଜଣ୍ଡିସ୍ କବଳରେ ରହିଥିବା ବେଳେ ଏବେ ମଧ୍ୟ ଚାଲିଛି ଗ୍ରାମବାସୀଙ୍କ ରକ୍ତ ନମୁନା ପରୀକ୍ଷା। ଦିନକୁ ଦିନ ଏହି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବାରୁ ସେଥିପାଇଁ ଅଧିକ ରକ୍ତ ନମୁନା ପରୀକ୍ଷା ଚାଲିଛି। ସେପଟେ ଗାଁରେ ସଚେତନତା କାର୍ଯ୍ୟକ୍ରମ କରୁଥିଲେ ସୁଦ୍ଧା ସେଭଳି କୌଣସି ଠୋସ୍ ପଦକ୍ଷେପ ସ୍ୱାସ୍ଥ୍ୟ ବିଭାଗ ନେଉନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ପରବର୍ତ୍ତୀ ଖବର, ଏଟିଏମ୍ରୁ 500 ଟଙ୍କା ବାହାର କଲେ, ହେଲେ ବାହାରିଲା 1100 ଟଙ୍କା। ଭରପୁର ମାତ୍ରାରେ ମଜା ନେଲେ ଲୋକେ। ୟୁପିର ଆଗ୍ରାରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଏଟିଏମ୍ରୁ 500 ଟଙ୍କା ଉଠାଇଲେ 1100 ଟଙ୍କା ବାହାରୁଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ଏଟିଏମ୍ରେ ଲୋକଙ୍କ ଭିଡ଼ ଜମିଗଲା ଏବଂ ଅନେକ ଲୋକ 500 ବଦଳରେ 1100 ଟଙ୍କା ବାହାର କଲେ। ଏହି ଘଟଣାର ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏହି ଘଟଣାଟି ଆଗ୍ରାର ମାଲପୁରା ଥାନାର ନାଗଲା ବୁଧଙ୍କର ଏବଂ ଏହାକୁ ଏଟିଏମ୍ ୱାନ୍ ଇଣ୍ଡିଆ କୁହାଯାଉଛି। ପ୍ରକୃତରେ ଆଗ୍ରାର ଏହି ଏଟିଏମ୍ରୁ ହଠାତ୍ ଅଧିକ ଟଙ୍କା ବାହାରିବା ଆରମ୍ଭ ହେଲା। ଏହି ଖବର ଲୋକେ ଜାଣିବା ମାତ୍ରେ ଏଟିଏମ୍ରେ ଲୋକଙ୍କ ଭିଡ଼ ଜମିଗଲା ଏବଂ ଅନେକ ଲୋକ ଅଧିକ ଟଙ୍କା ବାହାର କଲେ। ଏଟିଏମ୍ରୁ 500 ଟଙ୍କା ବାହାର କରିବା ସମୟରେ 1100 ଟଙ୍କା ବାହାରୁଥିଲା। ଏଟିଏମ୍ରେ ତ୍ରୁଟି ଥିବା ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସତର୍କତା ଅବଲମ୍ବନ କରି ଏଟିଏମ୍ ବନ୍ଦ କରି ବ୍ୟାଙ୍କକୁ ଏହି ବିଷୟରେ ଜଣାଇଲେ। ଏଟିଏମ୍ରୁ ଟଙ୍କା ବାହାରୁଥିବା ଭିଡ଼ିଓ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେଉଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଏଟିଏମ୍ରୁ ଅଧିକ ଟଙ୍କା ବାହାରୁଥିବା ଖବର ପ୍ରକାଶ ପାଇବା ମାତ୍ରେ ପ୍ରାୟ 50ରୁ 60 ଜଣ ଲୋକ ମଧ୍ୟ ଅଧିକ ଟଙ୍କା ବାହାର କରିଥିଲେ। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏଟିଏମ୍ ବନ୍ଦ କରିଦେଇଥିଲେ। ପରବର୍ତ୍ତୀ ଖବର, ଯୁକ୍ତ 3 ନାମଲେଖା ପାଇଁ ପ୍ରକାଶ ପାଇଲା ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ପ୍ରକାଶ ପାଇଲା ୟୁଜି ଦ୍ୱିତୀୟ ରାଉଣ୍ଡ ମେରିଟ୍ ଲିଷ୍ଟ। 45,502 ଛାତ୍ରଛାତ୍ରୀଙ୍କ ନାମ ଆସିଛି। 52,126 ଜଣ ପିଲା ସ୍ଲାଇଡ୍ ଫ୍ଲଟ୍ ଯେଉଁ ଅପସନ୍ ଦେଇଥିଲେ। ଯେଉଁମାନେ ଦ୍ୱିତୀୟ ରାଉଣ୍ଡ ମେରିଟ୍ ତାଲିକାରେ ଅଛନ୍ତି, ସେମାନେ 23 ତାରିଖରୁ 25 ତାରିଖ ମଧ୍ୟରେ କଲେଜରେ ରିପୋର୍ଟ ନିର୍ଦ୍ଦେଶ କରିବେ। ପ୍ରଥମ ରାଉଣ୍ଡରେ 79,752 ଜଣ ନାମ ଲେଖାଇଥିଲେ। ଶନିବାର ଅପରାହ୍ନ 3ଟା ପର୍ଯ୍ୟନ୍ତ ପ୍ରଥମ ରାଉଣ୍ଡ ସିଲେକ୍ଟ ହୋଇଥିବା ପିଲା ନାମ ଲେଖାଇଥିଲେ। ପ୍ରଥମ ରାଉଣ୍ଡ ୟୁଜି 2025-26 ନାମଲେଖା ଅବଧି ବଢ଼ିଥିଲା। ଜୁନ୍ 21 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ବଢ଼ିଥିଲା ସମୟସୀମା। ପରବର୍ତ୍ତୀ ଖବର, ରେଳ ବିଭାଗର ବଡ଼ ପଦକ୍ଷେପ। ପୁରୀ ରଥଯାତ୍ରାରେ ଗଡ଼ିବ 365 ସ୍ୱତନ୍ତ୍ର ଟ୍ରେନ୍। ଜୁନ୍ 27ରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଭକ୍ତଙ୍କୁ ଦର୍ଶନ କରିବାକୁ ରତ୍ନବେଦୀରୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧାମୂର୍ତ୍ତି। ଏନେଇ ରଥଖଳାରେ ଚାଲିଛି ମହାପ୍ରସ୍ତୁତି। ରଥଯାତ୍ରାକୁ ନେଇ ଶ୍ରୀକ୍ଷେତ୍ର ପୁରୀ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ପୂର୍ବତଟ ରେଳ ବିଭାଗ ପକ୍ଷରୁ ରବିବାର ଏକ ବଡ଼ ବଡ଼ ପଦକ୍ଷେପ ନିଆଯାଇଛି। ରଥଯାତ୍ରା ସମୟରେ ପୁରୀକୁ 365 ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଯିବା ନେଇ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ପୁରୀ ଜଗନ୍ନାଥ ଧାମ ଆସି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଶ୍ରଦ୍ଧାଳୁଙ୍କୁ ଦୃଷ୍ଟିରେ ରଖି ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗରୁ ଶ୍ରୀକ୍ଷେତ୍ର ପୁରୀକୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏପରିକି ପଲାସା, ବିଶାଖାପାଟଣା, ଜଗଦଲପୁର, ଗୋଣ୍ଡିଆ ଓ କୋଲକାତାରୁ ମଧ୍ୟ ପୁରୀକୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି।
ପରବର୍ତ୍ତୀ ଖବର, ତିନୋଟି ବଡ଼ ବ୍ୟାଙ୍କକୁ ଡି ଏମ୍ପାନେଲ କଲେ ଓଡ଼ିଶା ସରକାର। ଦେଶର ତିନି ଘରୋଇ ବ୍ୟାଙ୍କ ଉପରେ ଓଡ଼ିଶା ସରକାର ଖପ୍ପା। ଏଚଡିଏଫସି, ଆକ୍ସିସ୍ ଓ ଆଇସିଆଇସିଆଇ ବ୍ୟାଙ୍କ ସହ ବ୍ୟବସାୟିକ ଓ ଜମା କାରବାର କରିବାକୁ ଓଡ଼ିଶା ସରକାର ମନା କରିଦେଇଛନ୍ତି। ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର ଏନେଇ ସମସ୍ତ ବିଭାଗଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ପତ୍ର ଅନୁଯାୟୀ, ଏହି ତିନୋଟି ଘରୋଇ ବ୍ୟାଙ୍କକୁ କେତେ ପ୍ରମୁଖ ସରକାରୀ ଯୋଜନାରେ ନିରନ୍ତର ଖରାପ ପ୍ରଦର୍ଶନ ଏବଂ ସାଧାରଣ ବ୍ୟାଙ୍କିଂ ମାନଦଣ୍ଡରେ ନିରୁତ୍ସାହଜନକ ଫଳାଫଳ ହେତୁ ଡି ଏମ୍ପାନେଲ କରାଯାଇଛି। ଅର୍ଥ ବିଭାଗ ରାଜ୍ୟ ସରକାରର ସମସ୍ତ ବିଭାଗଙ୍କୁ ତୁରନ୍ତ ତିନୋଟି ଘରୋଇ ବ୍ୟାଙ୍କରେ ଥିବା ସେଭିଂ, ଚଳନ୍ତି ଏବଂ ଅନ୍ୟାନ୍ୟ ଚାଲୁ ଆକାଉଣ୍ଟଗୁଡ଼ିକୁ ବନ୍ଦ କରି ସେଥିରେ ଥିବା ବାଲାନ୍ସକୁ ଅନ୍ୟ କୌଣସି ଏମ୍ପାନେଲ ବ୍ୟାଙ୍କକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ହାଇସ୍କୁଲ ସପ୍ଲିମେଣ୍ଟାରୀ ଓ ଓପନ ସ୍କୁଲ ପରୀକ୍ଷା ପାଇଁ ଆସିଲା admit card. High school supplementary ଓ ଓପନ ସ୍କୁଲ ପରୀକ୍ଷା ପାଇଁ ଆସିଲା ଆଡମିଟ୍ କାର୍ଡ। ବୋର୍ଡର ୱେବସାଇଟ୍ରେ ଉପଲବ୍ଧ ହେଲା ଏହି ଆଡମିଟ୍ କାର୍ଡ। ବୋର୍ଡର ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ। ପରୀକ୍ଷାର୍ଥୀ ବୋର୍ଡ ୱେବସାଇଟ୍ରୁ ଡାଉନଲୋଡ୍ କରି ଆଡମିଟ୍ କାର୍ଡ ନେଇପାରିବେ। ମାଟ୍ରିକ ସପ୍ଲିମେଣ୍ଟାରୀ ଓ ଷ୍ଟେଟ୍ ଓପନ ସ୍କୁଲ ସାର୍ଟିଫିକେଟ୍ SOSC ପରୀକ୍ଷା ଆସନ୍ତା 30 ତାରିଖରୁ ଆରମ୍ଭ ହେବ। ଛଅଟି ଯାକ ବିଷୟରେ ହେଉଥିବା ଏହି ପରୀକ୍ଷା ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ଲାଗି ଆବେଦନରତ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ କରାଯାଇଛି। ଆବେଦନକାରୀ ବୋର୍ଡ ୱେବସାଇଟ୍ରୁ ଡାଉନଲୋଡ୍ କରି ଆଡମିଟ୍ କାର୍ଡ ନେଇପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। 98ଟି ପରୀକ୍ଷା କେନ୍ଦ୍ରରେ 3232 ସପ୍ଲିମେଣ୍ଟାରୀ ପରୀକ୍ଷାର୍ଥୀ ଓ 103ଟି କେନ୍ଦ୍ରରେ 10,809 ଓପନ ସ୍କୁଲ ପରୀକ୍ଷାର୍ଥୀ ଦେବେ ଏହି ପରୀକ୍ଷା।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।